ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପାଇଁ ବିଜେପି ପକ୍ଷରୁ ଦୁଷ୍ମନ୍ତ ସ୍ୱାଇଁ ଓ କଂଗ୍ରେସ ପକ୍ଷରୁ ବୈଜୟନ୍ତୀ ମାଳା ମହାନ୍ତି ତାଙ୍କର ପ୍ରାର୍ଥୀପତ୍ର ନୟାଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଥିବା ବେଳେ ବିଜେଡି ପକ୍ଷରୁ ଘୋଷଣା ହୋଇନଥିବା ରାଜ୍ୟର 3 ଗୋଟି ଆସନ ଘୋଷଣା ହୋଇଯାଇଛି। ସେଥିମଧ୍ୟରୁ ଖଣ୍ଡପଡ଼ା ଅନ୍ୟତମ। ଏଥିପାଇଁ ଭାପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନଙ୍କୁ ବିଜେଡି ପକ୍ଷରୁ ଟିକେଟ୍ ପ୍ରଦାନ କରାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିବାବେଳେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ତେଣୁ ସେ ସ୍ୱାଧୀନ ଭାବେ ଲଢ଼ିବାକୁ ଆଗରୁ ପ୍ରସ୍ତୁତ ହୋଇଥିବା ବେଳେ ଆଜି ଟିକେଟ୍ ଘୋଷଣା ପରେ ବିଜେଡି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ସ୍ଥିର କରିଛନ୍ତି। ଦେଖିବାକୁ ବାକି ରହିଲା, ଏହି ତ୍ରିକୋଣୀୟ ଲଢ଼େଇରେ ବିଜୟର ମୁକୁଟ କିଏ ପିନ୍ଧୁଛି।
ଜୟ ଜଗନ୍ନାଥ। ଖଣ୍ଡପଡ଼ାବାସୀ ସମସ୍ତ ଗୁରୁଜନ, ମଉସା ମାଉସୀ, ଭାଇ ଭଉଣୀମାନଙ୍କୁ ମୋ ନମସ୍କାର, ଶୁଭେଚ୍ଛା। ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆମେ ନୟାଗଡ଼ ଯାଉଅଛୁ। ଆଜି ଖଣ୍ଡପଡ଼ାର ଅଗଣିତ ଜନତା ସମସ୍ତେ ଆଜି ଆମ ସାଙ୍ଗରେ ଅଛନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ଅଛି। ଆମେ ନିଶ୍ଚିତ ଭାବରେ ଆଜି ନିଶ୍ଚୟ ନାମାଙ୍କନ ପତ୍ର ଦାଖଲ କରିସାରିଲା ପରେ ବିଜୟ ନିଶ୍ଚିତ ଭାବରେ ହାସଲ କରିବୁ ଏବଂ ବହୁ ଭୋଟରେ, ବହୁ ମାତ୍ରାରେ ଭୋଟରେ। ଦେଖନ୍ତୁ, ସେଇଟା ତାଙ୍କର ଭିତର କଥା, ଆମେ ସେଥିରେ କହିପାରିବୁନି କିଛି। କିନ୍ତୁ ଆଜି ଆମେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛୁ। ଆପଣମାନେ ଜାଣିପାରୁଥିବେ ଆମର ସମସ୍ତ କର୍ମୀ ଭାଇ ଭଉଣୀମାନଙ୍କର ଉତ୍ସାହ କେତେ ଅଛି ଏବଂ ନିଶ୍ଚିତ ଭାବରେ ମୁଁ ପୂର୍ବରୁ କହିଛି, ଏବେ ବି କହୁଛି, ଆମେ ନିଶ୍ଚିତ ଭାବରେ ଯେଉଁ ଉତ୍ସାହ ଅଛି ମୋ କର୍ମୀ ଭାଇମାନଙ୍କର, ସମସ୍ତ ଜନସାଧାରଣଙ୍କର, ଖଣ୍ଡପଡ଼ାବାସୀଙ୍କର ଆଶୀର୍ବାଦ ଅଛି, ଆମେ ନିଶ୍ଚୟ ବିଜୟ ଲାଭ କରିବୁ।
ଖଣ୍ଡପଡ଼ା ମାଟିର ମୁଁ ବୋହୂ। 25 ବର୍ଷ ହେଇଗଲା ଖଣ୍ଡପଡ଼ାବାସୀଙ୍କ ସାଥିରେ ମୁଁ ଥିଲି, ବିଜୁ ଜନତା ଦଳରେ କାମ କରୁଥିଲି। ମୁଁ ଦେଖିଲି ଖଣ୍ଡପଡ଼ାବାସୀ ମୋତେ ବହୁତ ଭଲ ପାଆନ୍ତି। 25 ବର୍ଷ ହେଲା ଅଛି, ଆଗକୁ ରହିବି। ଖଣ୍ଡପଡ଼ା ଜାଗା ଉପରେ ମୁଦ୍ଦା ବହୁତ ଅଛି, ସ୍କୁଲ ଉପରେ କାମ କରିବାର ଅଛି, ରାସ୍ତାଘାଟ ଅଛି, ଶୀତଳ ଭଣ୍ଡାର ଅଛି, ପାଣିର ସମସ୍ୟା ଅଛି। କୃଷି ଉପରେ କହିଲେ ନ ସରେ। କୃଷକମାନେ ଯେଉଁଭଳି ଅବସ୍ଥାରେ ରହୁଛନ୍ତି, ସେମାନଙ୍କ ପାଇଁ ପ୍ରଥମ ମୁଦ୍ଦା। ଯାହା ହେଉ, ଖଣ୍ଡପଡ଼ାବାସୀ ମୋତେ ସେମାନେ ବଳ ଦେଇଥିବାରୁ, ମହିଳାମାନଙ୍କ ବଳ, ଯେଉଁ ମହିଳା ସମାବେଶ କରିଥିଲି, ଆପଣମାନେ ହିଁ ଜାଣିଛନ୍ତି, ଦେଖିଛନ୍ତି। ମହିଳାମାନଙ୍କ ବଳ ହେଉଛି ମୋର ଭରସା। ସେମାନେ ନିଶ୍ଚିତ ହାତ ଚିହ୍ନରେ ଭୋଟ ଦେବେ, ହାତ ଚିହ୍ନକୁ ଜିତାଇବେ, ମହିଳାମାନେ ଜିତାଇବେ। ଖଣ୍ଡପଡ଼ା ଆଗକୁ ନେଲେ ମହିଳାମାନେ ସାଥିରେ ଅଛନ୍ତି, ସାଥିରେ ରହିଥିବେ।
ନୟାଗଡ଼ ଖଣ୍ଡପଡ଼ାରୁ ତପନ କୁମାର ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।